ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଅନୁମାନ ଆମର ଭୁଲ ହୋଇପାରେ, ଅନୁଭୂତି କେବେ ଭୁଲ ହୋଇପାରେ ନାହିଁ। ଅନୁମାନ ଆମ ଜୀବନର ଏକ ପରିକଳ୍ପନା, ଅନୁଭୂତି ଆମ ଜୀବନର ଏକ ଶିକ୍ଷା। ପୂଜ୍ୟ ପୂଜକ ବାବା ବଳିଆଙ୍କର ଶିଷ୍ୟ ଦାମୋଦର ପଣ୍ଡା, ସେ ବାବାଙ୍କୁ କେବେଠାରୁ, କେମିତି, କେଉଁଠି, କିପରି ରୂପରେ ବାବାଙ୍କୁ ସେ ପାଇଛନ୍ତି?
ମୁଁ ସେତେବେଳେ ପାଠ ପଢ଼ୁଥାଏ କଲେଜରେ, 74 ମସିହା। ଆମ ଗାଁକୁ ବାବା ଯାଇଥିଲେ ନିରଞ୍ଜନ ଷଡ଼ଙ୍ଗୀଙ୍କ ଘରକୁ। ତାପରେ ମୁଁ ସେତେବେଳେ ନଥିଲି ଗାଁରେ। ମୁଁ ଗାଁ ଯେଉଁଠି ପଢ଼ୁଥିଲି, ମୁଁ ଗୋଟେ ଦର୍ଶନ ପାଇଲି, ଗୋଟେ ଅନନ୍ତ ଶଯ୍ୟା। ଅନନ୍ତ ଶଯ୍ୟା ଉପରେ ବାବା ବଳିଆ ବସିଛନ୍ତି। ମୁଁ ତାଙ୍କ ରୂପ ଦେଖିନଥିଲି। ତାପରେ ଯେତେବେଳେ ଘରକୁ ଆସିଲି, ତାଙ୍କୁ ବୁଝିଲି, ଦେଖିଲି, ଜାଣିଲି ଯେ ଇଏ ହେଉଛନ୍ତି ବାବା ବଳିଆ। ସେଇଦିନ ଠାରୁ ମୁଁ ଆଶ୍ରମ ସହିତ ଜଡ଼ିତ ଅଛି। ଆଉ ପ୍ରଥମ ଯେତେବେଳେ ମୁଁ ଆସିଲି ଆଶ୍ରମକୁ, ଆଶ୍ରମ ସେତେବେଳେ ସେବକ ହିସାବରେ ଆମର ସ୍ୱର୍ଗତ ପୂଜ୍ୟ ପ୍ରଫୁଲ୍ଲ ଭାଇ ଆସିଥାନ୍ତି। କୁନୁ ଭାଇ, ଆମର ଯେ ପୂଜ୍ୟ କୁନୁ ଭାଇ, ସେ ସେତେବେଳେ ପାଠ ପଢ଼ୁଥାନ୍ତି କଲେଜରେ। ସେହି ସମୟରେ ବାବା କୃପା କରିକିରି ମୋତେ କିଛି ଦିନ ପାଇଁ ତାଙ୍କର ସେବା କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। କୁନୁ ଭାଇ ଆସିଲେ ମୋର ଛୁଟି ହେଇଯାଏ, ମୁଁ ଗାଁକୁ ଯାଏ। ସେତେବେଳେ ଏଇ ଆଶ୍ରମରେ ଖାଲି ଦୁଇ ବଖରା ଘର ଥିଲା। ଗୋଟେ ଘର ଭକ୍ତ ଶିଷ୍ୟମାନେ ରହିବା ପାଇଁ, ଗୋଟିଏ ଘରେ ବାବା ବିଶ୍ରାମ କରନ୍ତି। ଇଲେକ୍ଟ୍ରିକ୍ ନଥିଲା, ଲଣ୍ଠନ ଆଲୁଅରେ ଚଳେ। ରାତି ସାରା ବାବାଙ୍କୁ ପଙ୍ଖା କରିବାକୁ ପଡ଼େ, ଆଲଟ କରିବାକୁ ପଡ଼େ। ମୁଁ ପ୍ରାୟ ରାତିରେ ସକାଳ ପାଇବା ଯାଏ ବାବାଙ୍କୁ ଆଲଟ କରିପାରେ। ଦିନେ ବ୍ରାହ୍ମ ମୁହୂର୍ତ୍ତ, ମୁଁ ଆଲଟ କରୁଛି, 5 ଫୁଟରୁ 6 ଫୁଟ ଲମ୍ବର ଏକ ସର୍ପ ପାଟିରେ ତୁଳସୀ ଧରି ବାବାଙ୍କ ଶଯ୍ୟା ନିକଟକୁ ଆସିଲା। ବାବାଙ୍କ ପାଦ ତଳ ଦେଇ ସର୍ପଟି ବାବାଙ୍କ ମସ୍ତକ ପାଖକୁ ଆସିଲା। ବାବାଙ୍କ ମସ୍ତକ ଉପରେ ସେ ତୁଳସୀ ଥୋଇ ଦେଇ ପୁଣି ସେଇ ପାଦ ଦେଇ କେଉଁଆଡ଼େ ଚାଲିଗଲା, ମୁଁ ଆଉ ଦେଖିନାହିଁ। ସାଙ୍ଗେ ସାଙ୍ଗେ ବାବା ଆମର ଉଠିଲେ, ଉଠିକିରି ତୁଳସୀକୁ ନେଇ ପାଇଦେଲେ। ତାପରେ ତାଙ୍କର ନିତ୍ୟକର୍ମ ସବୁ କଲେ। ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି। ତାପରେ ମୋ ସ୍ତ୍ରୀ ସୁରେଖା ପଣ୍ଡା, ଏହି ସମୟରେ ମୋର ସ୍ତ୍ରୀର ଗୋଟେ ମୋର ଗୋଟେ ଝିଅ ହେଲା। ଝିଅ ହେଲା ପରେ ମୁଁ ବାବାଙ୍କ ସହିତ ଥାଏ। ଇଏ ଗୋଟେ ଗାଁରେ ପାଖ ନିକଟସ୍ଥ ଏକ ଆମ ମନ୍ଦିରରେ, ମନ୍ଦିର ନାଁ ମୋର ମନେ ପଡ଼ୁନାହିଁ, ସେଠି ନାମଯଜ୍ଞ ଚାଲିଥାଏ। ମୁଁ ବାବାଙ୍କ ସାଙ୍ଗରେ ଥାଏ। ଏହି ସମୟରେ ମୋର ସ୍ତ୍ରୀ ଖରାପ ହେଇଛି, ତାକୁ ଟିଟାନସ୍ ହେଇଯାଇଛି। ମୁଁ ବାବାଙ୍କ ସହିତ ଏରସମାରେ ଗୋଟେ ଜାଗାକୁ ଗଲୁ ଆମେ ରାତିରେ। ଆସି ଫେରିଲା ପରେ ବାବାଙ୍କ କକ୍ଷରେ ମୁଁ ବାବାଙ୍କୁ ଆଲଟ କରିଦେଇଥାଏ। ତାପରେ ବାବା କହିଲେ, ତୁ ଶୋଇପଡ଼, ଆଜି ଥଣ୍ଡା ଲାଗୁଛି, ବଳିଆକୁ ଆଲଟ କରିବାକୁ ଶୋଇପଡ଼। ମୁଁ ଶୋଇଛି, ମୁଁ ସ୍ୱପ୍ନ ଦେଖୁଛି ମୋ ସ୍ତ୍ରୀ ଦେହ ବହୁତ ଖରାପ ହେଇଯାଇଛି, ତାକୁ ନେଇ ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି। ଆଉ ତାପରେ ବାବାଙ୍କ ହାତରୁ ଏକ ରଶ୍ମି ତା ଦେହ ସାରା ଖେଳି ଯାଉଛି, ସେ ଭଲ ହେଇଯାଉଛି। ତା ପରଦିନ ସକାଳୁ 5ଟା ବେଳକୁ ବାବା ମୋତେ ଡାକିଲେ, କହିଲେ, ଏ ଦାମ, ଉଠୁ ଉଠୁ। ମୁଁ ଉଠିଲି। ସେତେବେଳେ ବାସନା ବୋଲି ଜଣେ ଆମର ଥାଆନ୍ତି ପୂଜକ, ଗାଦି ପୂଜକ। ମୋତେ କହିଲେ, ଯା ବାସନାକୁ କହିବୁ ଜଳଖିଆ ତିଆରି କରିବ। ମୁଁ ସେଠୁ ଗଲି, ବାସନାକୁ କହିଲି, ବାବା ଭୋକ ଲାଗିଲାଣି, ଜଳଖିଆ ତିଆରି କର। ଆମେ ଗାଧେଇଲୁ, ଗାଧେଇ ସାରି ଜଳଖିଆ ଖାଇଲୁ। କିନ୍ତୁ ମୋତେ ଭୁଲେଇବା ପାଇଁ ମୁଁ ଖାଇବିନି ଶୁଣିଦେଲେ ମୋ ସ୍ତ୍ରୀର ଦେହ ଖରାପ କଥା, ସେଥିଲାଗି ସେ ମୋତେ ଖୁଆଇ ପିଆଇକିରି ପୁରା ରେଡ଼ି କରିଦେଇଥାନ୍ତି। ଏହି ସମୟରେ ଆମ ଗ୍ରାମର ରବି ଦାସ ବୋଲି ଗୋଟେ ଆମରି ସାଙ୍ଗ, ସେ ଆସି ପହଞ୍ଚିଲେ। ଯେମିତି ପହଞ୍ଚିଲେ, ବାବା ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଅନ୍ୟ କାର୍ଯ୍ୟରେ ନିଯୁକ୍ତ କରିଦେଲେ। ଆଉ ସେତେବେଳେ ଆମର ସ୍ୱର୍ଗତ ରାଜୁ ଭୂୟାଁ ଥାଆନ୍ତି ବାବାଙ୍କ ପାଖରେ, ବନ୍ଧୁପୁରର। ସେ ସେଠୁ ମୋତେ କହିଲେ, ଦାମବାବୁ, ଆପଣ ସେଇଟା ଖୋଜନ୍ତୁ। ତାପରେ ସେ ରବି ଯେତେବେଳେ କହିଲା ମୋ ସ୍ତ୍ରୀକି ଟିଟାନସ୍ ହେଇଛି, ତାପରେ କିଏ କହିବ ବୋଲି ରାଜୁ ଭାଇ ମୋତେ ସବୁ ସେ କଥା ଟିକେ କହିଲେ। ବାବା ଭାରି ବ୍ୟସ୍ତ ହେଲେ। ଆଶ୍ରମରେ ସେତେବେଳେ ଆମର ସେତେବେଳେ ଆଶ୍ରମର ଆର୍ଥିକ ପରିସ୍ଥିତି ବି ସେତେ ଭଲ ନଥାଏ। ମୋତେ ବାବା 100 ଟଙ୍କା ଦେଲେ, ରାଜୁ ଭାଇ ଦେଲେ। ବାବା କହିଲେ, ରାଜୁ ଭାଇ ମୋତେ ଦେଲେ 100 ଟଙ୍କା। ମୁଁ ଧରିକିରି କଟକ ଗଲି। କଟକ ଯାଇ ସେଦିନ ପହଞ୍ଚିଲି। ତା ପରଦିନ ସକାଳୁ ବାବା କୁନୁ ଭାଇଙ୍କ ସହିତ ଯାଇ ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ପହଞ୍ଚିଲା ପରେ ମୋର ସ୍ତ୍ରୀକୁ ଗୋଟେ ଫୁଲମାଳ ଦେଲେ।
ଗୋଟେ ଫୁଲମାଳ ଦେଲା ପରେ ଆସ୍ତେ ଆସ୍ତେ ସେ କ୍ରମଶଃ ଭଲ ହେଇଗଲା। ସେହି ସମୟରେ ବାଲେଶ୍ୱର ଜଣେ ରୋଗୀ ସେ ଥାଏ, ସେ ମୋ ଠାରୁ ବାବାଙ୍କ ବିଷୟରେ ଶୁଣି ବାବା ଯେତେବେଳେ ଆମ ବେଡ଼୍ ପାଖରୁ ପଳେଇ ଆସନ୍ତି, ସେହି ସମୟରେ ସେ ଲମ୍ବ ହେଇକି ବାବାଙ୍କ ପାଦ ତଳେ ପଡ଼ିଗଲା। ବାବା ତା ମୁଣ୍ଡରେ ହାତ ମାରିଦେଲେ, ସେ ରୋଗୀଟି ବି ଭଲ ହେଇଗଲା। ତାପରେ ଆମେ କ୍ରମଶଃ ଭଲ ହେଇଗଲୁ। ଭଲ ହେଇକିରି ଆସିଲା ପରେ ଆମେ ସେଇଦିନୁ ବାବାଙ୍କ ସହିତ ସଂଶ୍ଳିଷ୍ଟ ଅଛୁ। ଆଉ ମୁଁ ଯେତେବେଳେ ସେବା କାର୍ଯ୍ୟ କରୁଥାଏ, ସେତେବେଳେ ରାସ୍ତାଘାଟ ନଥାଏ, କାଦୁଅ ପାଣି, ଆପଣ ନଈ ଦୁଇଟା ପାଣିରେ ପଶିକିରି ଆସିବେ, ବର୍ଷା ଦିନେ ଡଙ୍ଗାରେ ପାରି ହେଇ ଆସିବେ। ଏହି ସମୟରେ ମୁଁ ଆସିଲେ 10 ଦିନ 15 ଦିନ ରହିବି, କୁନୁ ଭାଇ ଆସିଲେ ମୋତେ ଛୁଟି ମିଳିବ, ମୁଁ ଘରକୁ ଯିବି। ଥରେ ଏମିତି 15 ଦିନ ରହିଗଲି। ରହିଗଲା ପରେ ଆମର ସେତେବେଳେ ଆଶ୍ରମରେ ଘନ ଭାଇ ବୋଲି ଜଣେ ରହୁଥାନ୍ତି, ଯିଏକି ବର୍ତ୍ତମାନ ବାବାଙ୍କ ପୂର୍ବାଶ୍ରମ ଆପଣଙ୍କର ହଁ ତେଲେଙ୍ଗା ପେଣ୍ଠରେ ସେ ରହିକିରି ପରିବା ବ୍ୟବସାୟ କରୁଛନ୍ତି। ମୁଁ ଯେତେବେଳେ ଦେଖିଲି ସାଇକେଲରେ ମୋର ପମ୍ପ ନାହିଁ, ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇ, ମୋ ସାଇକେଲରେ ଟିକେ ପମ୍ପ ଦେଇ ଆସିବ, ମୁଁ ଆଜି ଘରକୁ ଯିବି। ଏହି ସମୟରେ ଆମର ଗୋଟେ ଛୋଟିଆ ଯଜ୍ଞ ଘର ଥାଏ, ଯଜ୍ଞ ମଣ୍ଡପ ଥାଏ। 4ଟା ବେଳକୁ ବାବା ସେଠି ଆସି ବସିଥାନ୍ତି, ମୁଁ ବାବାଙ୍କ ପାଖରେ ଥାଏ, କଥା ହେଉ। ତ ଏଇ ସମୟରେ ଘନ, ଆମର ଏ ରାସ୍ତା ନଥାଏ, ବିଲ ମଝିରେ ରାସ୍ତା ଥାଏ, ସାଇକେଲଟି ଗଡ଼େଇ ଗଡ଼େଇ ଆସି ମୋତେ ହାତ ଠାରିଦେଲା, କହିଲା ଭାଇ ହେଲାନି। ବାବା ପଚାରିଲେ କ'ଣ ହେଲା? ମୁଁ କହିଲି ଘନକୁ ପଠେଇଥିଲି ସାଇକେଲରେ ପମ୍ପ ଦେବାକୁ, ପମ୍ପ ପାଇଲାନି। ବାବା କହିଲେ ଏରେ ରାଧା ଫଟା ମଠିଆରେ ପାଣି ଆଣୁଥିଲେ ତୁ ଦେଖିଛୁ? ମୁଁ କହିଲି ବାବା ମୁଁ କେମିତି? ନା ତୁ ଦେଖିଛୁ, ତୁ ଭୁଲି ଯାଇଛୁ। ରାଧା ଯଦି ଫଟା ମଠିଆରେ ପାଣି ଆଣିପାରୁଥିଲେ ତୁ ବଳିଆର ସେବା କାର୍ଯ୍ୟ କରିକି ଚାଲିକିରି ଯିବୁ, ଯା ବସିକିରି ସାଇକେଲ ଯା। ମୁଁ ସେ ସାଇକେଲ ଏତେ ପମ୍ପ ହୋଇଯାଇଥିଲା, ସେତେବେଳେ ଆମ ଗାଁର ସ୍ୱର୍ଗତ ଧୁନ ମାଷ୍ଟରେ, ବର୍ତ୍ତମାନର ମଧୁସୂଦନ ମନୋରଞ୍ଜନ ଷଡ଼ଙ୍ଗୀ, ସେମାନଙ୍କୁ ଦେଖେଇଥିଲି। ତାପରେ ମୁଁ ଏଠୁ ପଳେଇଗଲି, ସୋନପୁରରେ ରହୁଥାଏ। ସେତେବେଳେ ଆପଣଙ୍କର ଟେଲିଫୋନ୍ର ବ୍ୟବସ୍ଥା ନଥାଏ, କୌଣସି ପ୍ରକାର ଡାକ ଏକମାତ୍ର ହିଁ ମାନେ ମାଧ୍ୟମ ଥାଏ, ମାନେ କମ୍ୟୁନିକେସନ୍ର ଏକମାତ୍ର ମାଧ୍ୟମ ହେଉଛି ପୋଷ୍ଟାଲ। ମଝିରେ କ'ଣ ହେଇଛି, ମୁଁ ସେଠି ଥାଏ, ଦିନେ ମୁଁ ଆସୁଥାଏ ମୋଟର ସାଇକେଲରେ, ମୋ ଡାହାଣ ଆଖିରେ ଗୋଟେ ପୋକ ପିଟି ହେଇଗଲା। ପୋକ ପିଟି ହେଇଗଲା ପରେ ମୋର ଆଖି, ତା ପରଦିନ ମୁଁ ଜଣେ I specialist ଦେଖେଇଲି। I specialist କହିଲେ ଠିକ୍ ଅଛି, ଆପଣ ଇଞ୍ଜେକ୍ସନ୍ ହେବ। ମୋ ଭେନ୍ରେ ପ୍ରଥମ ଦିନ ଗୋଟେ ଇଞ୍ଜେକ୍ସନ୍ ଦେଲେ, ଦ୍ୱିତୀୟ ଦିନ ଦେଲେ, ତୃତୀୟ ଦିନ ଦେଲେ, ଚତୁର୍ଥ ଦିନ ମୋତେ କହିଲେ ଆପଣଙ୍କ ଆଖି ବହୁତ ଖରାପ ଆଡ଼କୁ ଯାଉଛି, ଆପଣ ଟିକେ କଟକ ବଡ଼ ମେଡ଼ିକାଲକୁ ଯାଆନ୍ତୁ, ଡାକ୍ତରଙ୍କୁ ଦେଖେଇବେ, ଆଖି ଭିତରେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ନହେଲେ ଆଖି ଆପଣଙ୍କର ଖରାପ ହେଇଯାଇପାରେ। ସେଦିନ ମୁଁ ଆସିଲି, ଗାଧେଇଲି, ଗାଧେଇକିରି ଠାକୁରଙ୍କ ଆଗରେ ପ୍ରାର୍ଥନା କଲି, କହିଲି ପ୍ରଭୁ ଯଦି ଆଖିରେ ଆପଣଙ୍କର କାମ ଅଛି ତାହେଲେ ରଖନ୍ତୁ, ନହେଲେ ନାହିଁ। ସେଇଦିନ ରାତିରେ କିଛି ଦିନ ପରେ ପ୍ରଫୁଲ୍ଲ, ସ୍ୱର୍ଗତ ପ୍ରଫୁଲ୍ଲ ଭାଇ ଆମ ପାଖରେ ପହଞ୍ଚିଲେ ବାବାଙ୍କ କାର୍ଯ୍ୟକ୍ରମ ପାଇଁ। ମୋତେ କହିଲେ ଦାମବାବୁ ଆପଣଙ୍କ କ'ଣ ଦେହ ଖରାପ ଥିଲା, ବାବା ବହୁତ ବ୍ୟସ୍ତ ହେଇକିରି ସେଦିନ ରାତିରେ ଫୁଙ୍କିଲେ ଆପଣଙ୍କୁ, କହିଲେ ତା ଦେହଟା ଭଲ ନାହିଁ, ବଳିଆକୁ ଭଲ ଲାଗୁନାହିଁ। ତାପରଦିନ ଯେତେବେଳେ ମୁଁ ସେ ଡାକ୍ତର ପାଖକୁ ଯାଏ, ସେ ମୋର ପଟି ଖୋଲିଦେଲେ, ହଠାତ୍ ମୋତେ କହିଲେ ଆପଣଙ୍କ ଆଖି 70% ଭଲ ହେଇଯାଇଛି। ମୁଁ କହିଲି ଠାକୁର ମୋ କଥା ଶୁଣିଲେ। ତାପରେ ଆସ୍ତେ ଆସ୍ତେ ମୋ ଆଖି ଭଲ ହେଇଗଲା, ମୁଁ ଆଉ କୌଣସି ଇଏ ନାହିଁ। ତାପରେ ବାବା ଗଲେ କାର୍ଯ୍ୟକ୍ରମକୁ, କାର୍ଯ୍ୟକ୍ରମ ଆମର ଯେମିତି ହେବା କଥା ହେଲା। ଏଇ କାର୍ଯ୍ୟକ୍ରମ ଚାଲିଥାଏ ଆମର। ସେତେବେଳେ କ'ଣ ହୁଏ, ମୁଁ ଗୋଟେ ଆଇ ବି ନେଇଯାଏ, ସେଠି ବାବା ଯାଆନ୍ତି, 5 ଦିନ 7 ଦିନ ରୁହନ୍ତି। ମୁଁ ନିକଟସ୍ଥ ଗ୍ରାମମାନଙ୍କରେ କଥାବାର୍ତ୍ତା କରି ବାବାଙ୍କ ପ୍ରୋଗ୍ରାମ ପାଇଁ ବ୍ୟବସ୍ଥା କରେ। ବାବା ଯାଆନ୍ତି ସେଇ ସେଇ ଗ୍ରାମକୁ ପ୍ରୋଗ୍ରାମ କରନ୍ତି, ଆସି ଆଇବିରେ ବିଶ୍ରାମ ନିଅନ୍ତି। ସେଦିନ କ'ଣ ହେଇଛି, ମୋର ପେଟ ପେନ୍ 2 ବର୍ଷ 2.5 ବର୍ଷ ଆଗରୁ ମୋର ପେଟ ପେନ୍ ହେଉଥାଏ। ସେ କଥା ମୁଁ ବାବାଙ୍କୁ କେବେ ଜାଣ, ଆମେ ଜାଣିଛୁ ବାବାଙ୍କୁ କହିଲେ ଆମେ ଭଲ ହେଇଯିବୁ, ମୁଁ ପୂର୍ଣ୍ଣ ଭାବରେ ଜାଣିଛି। କିନ୍ତୁ ଜାଣିକିରି ମୋର ନୀତି, ଠାକୁରଙ୍କୁ ଆମେ କାହିଁ କଷ୍ଟ ଦେବୁ, ଆମ ପ୍ରାରବ୍ଧ ଆମେ ଭୋଗିବୁ। ଏମିତି ହେଇଥାଏ। ସେଦିନ ବହୁତ ଜୋର ମୋର ପେଟ ପେନ୍ ହେଲା। ଆସିଲା ବେଳକୁ ଆମର ପୂଜ୍ୟ ସ୍ୱର୍ଗତ ପ୍ରଫୁଲ୍ଲ ଭାଇକୁ ମୁଁ କହିଲି ଭାଇ ମୋତେ ଭାରି ପେଟ ପେନ୍ ହେଉଛି ଆଉ ମୁଁ ଶୋଉଛି, ଆପଣ ବାବାଙ୍କର ଖାଇବା ପିଇବା ବ୍ୟବସ୍ଥା ଟିକେ ବୁଝିବେ, ମୁଁ ଶୋଇଛି। ସମସ୍ତେ ଖାଇ ପିଇ ସାରିଲେ। ବାବା ପଚାରିଲେ, ରେ ଦାମ କୁଆଡ଼େ ଗଲା ଦିଶୁନାହିଁ? ପ୍ରଫୁଲ୍ଲ ଭାଇ କହିଲେ ତାଙ୍କର ପେଟ ହେଉଛି। ବାବା ନିଜେ ଉଠିକିରି ଆସିଲେ ମୋ ପାଖକୁ, ଦାମ ଦାମ ଡାକିଲେ ଦୁଇଥର। ମୁଁ ଉଠିକିରି ବସିଲି। କହିଲେ ରେ ତୋ ପେଟ କେବେଠାରୁ ହେଲାଣି? ମୁଁ 2 ବର୍ଷ 2.5 ବର୍ଷ ହେଲାଣି। ତୁ ବଳିଆକୁ ଆଜି କାହିଁ କହିନୁ? ମୁଁ କହିନି। ବାବା କହିଲେ ତୁ ବଞ୍ଚିଥିବା ଯେ ଲେମ୍ବୁ ଖାଇବୁନି, ଯା ଖାଇକିରି ଶୋଇବୁ। ସେଇଦିନ ଗଲି, ସାଙ୍ଗେ ସାଙ୍ଗେ ପ୍ରସାଦ ଖାଇଲି। ସେ 86 କି 87 ମସିହାରୁ ଆଜି ପର୍ଯ୍ୟନ୍ତ ମୋର ସେ ପେଟର କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଆରାମରେ ଖାଇ ପିଇକିରି ରହିଛି। 1996 ମସିହାରେ ମୋତେ ଜ୍ୱର ହେଲା, ମ୍ୟାଲେରିଆ ଜ୍ୱର।
ମୁଁ କେତେ ରେସ୍କ୍ୟୁ ଇଞ୍ଜେକ୍ସନ୍ ନେଇଛି ତାର ସୀମା ନାହିଁ। ଡାକ୍ତରମାନେ ଶୁଣିକିରି ବି ଆଶ୍ଚର୍ଯ୍ୟ ହେଇଗଲେ। ଯାହାର ସାଇଡ଼୍ ଇଫେକ୍ଟ ହେଲା, ମୋ ପେଟ ବାହାରିଗଲା, ବାଳ ପାଚିଗଲା, ମୁଁ ଟିକେ ଦୁର୍ବଳ ହେଇଗଲି। ତାପରେ ଦିନେ ରାତିରେ ମୁଁ ବୁର୍ଲା ମେଡ଼ିକାଲରେ ଯାଇ ଦେଖାଏ। ଦିନେ ରାତିରେ ମୁଁ ବୁଲୁଥିବି ବୁଲୁଥିବି, ହଠାତ୍ ହେବ, କେହି ଜାଣିପାରିବେନି। ମୁଁ ବୁଲୁଥିବି ଏକଦମ ମାନେ ଫ୍ରେଶ୍ ଇଏରେ ବୁଲୁଥିବି, ହଠାତ୍ ଜ୍ୱର ଆସିଯିବ ଯେ ମୁଁ ଅସୁବିଧାରେ ପଡ଼ିଯିବି। ସେଦିନ ରାତି ସନ୍ଧ୍ୟା 5:30, 6ଟା ହେବ। ମୁଁ ସେତେବେଳେ ବହୁତ ପାନ ଖାଉଥାଏ। ପାନ ଖାଇକି ଦୋକାନରୁ ଆସିଲି, ଅଧା ବାଟ ଯାଇ ଆସିନି, ଆମ ଘରଠୁ ଆମର କଦମ୍ବ ଗଛ ଯାଏ ଯେତିକି ହେବ ସେତିକି ଦୂର ପାନ ଦୋକାନ। ହଠାତ୍ ଜ୍ୱର ଆସିଲା, ମୁଣ୍ଡ ବୁଲେଇ ପକେଇଲା। ଆସିଲି, ଶୋଇଲି। ଗାଡ଼ିକି ଗୋଟେ ଫୋନ୍ କଲି, ସକାଳକୁ ଯିବା ବୁର୍ଲା। ସେ ସେଇଠୁ ହଁ କହିଲା। ମୁଁ ରାତିରେ ଅତି ଅତି ମାନେ ମୋ ଦେହ ଖରାପ ହେଲା। ମୁଁ ଭାବିଲି ମୋର ଆଜି ଜୀବନଟା ଛାଡ଼ିଯିବ। ଝିଅ, ମୋ ସ୍ତ୍ରୀ ମୋତେ ଜଗିକିରି ଥାଆନ୍ତି। ଏମାନେ 2ଟା 2:30 ବେଳକୁ ଏମାନଙ୍କୁ ନିଦ ହେଇଗଲା। ନିଦ ହେଇଗଲା ପରେ ଏମାନେ ଶୋଇପଡ଼ିଲେ। ଶୋଇପଡ଼ିଲା, ମୋତେ ବେଳକୁ ବେଳ ମୋ ଛାତି ଯେମିତି ବନ୍ଦ ହେଇ ହେଇ ଆସିଲା। ମୋ ଆଖିରୁ ଲୁହ ଗଳିଲା। ମୁଁ କହିଲି, ପ୍ରଭୁ, ରଖିବାର ଥିଲେ ରଖିବେ, ବିଦା। ଠିକ୍ ବ୍ରାହ୍ମ ମୁହୂର୍ତ୍ତ 4ଟା ବେଳକୁ ମୁଁ ଦେଖୁଛି ବାୟା ବାବା ଆସିକି ମୋ ମୁଣ୍ଡରେ କହୁଛନ୍ତି, ତୁ ଅବୁଝା କାହିଁ ହେଉଛୁ? ତୁ ଯାଉନୁ ବଳିଆ ଫୁଙ୍କିଦେଲେ ତୁ ଭଲ ହେବ। ତୁ ଜାଣିକିରି କାହିଁ ଅବୁଝା ହେଉଛୁ? ଠାକୁରଙ୍କୁ କଷ୍ଟ ଦେବୁନି ବୋଲି କାହିଁ ଭାବୁଛୁ? ତୁ ଯା। ତାପରେ ମୋ ନିଦ ଭାଙ୍ଗିଗଲା। ବୁର୍ଲା ଗଲି ସକାଳୁ। ଡାକ୍ତରମାନେ କହିଲେ, ଆପଣ ଆଡ଼ମିସନ୍ ହୁଅନ୍ତୁ, 21 ଦିନ ରହିବାକୁ ପଡ଼ିବ, ଆପଣଙ୍କ ଇଞ୍ଜେକ୍ସନ୍ ନେବେ, 21 ଦିନ ରହିବେ ଆମ ଜୁରିସଡିକ୍ସନ୍ ଭିତରେ। ମୁଁ କିନ୍ତୁ ନାହିଁ କଲି। ସେତେବେଳେ ମୋର ଗୋଟେ ବନ୍ଧୁ ରାଜକୁମାର ପ୍ରଧାନ ବୋଲି, ମୁଁ କହିଲି, ଭାଇ, ମୋତେ ଟିକେ ଆଶ୍ରମ ଯାଇ ନେଇଯିବ? ସେ କହିଲେ, ହଁ ଯିବୁ। ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ କାର୍ତ୍ତିକ ପୂର୍ଣ୍ଣମୀ ଥାଏ, ଠାକୁରଙ୍କ ପାଖରୁ ବାବା ବାହାରୁଥାନ୍ତି। ମୁଁ ଆସିକିରି ପହଞ୍ଚିଲି। ମୋତେ ଯେମିତି ବାବା ଦେଖିଦେଲେ, କହିଲେ, ରେ ଧାମ, ତୋର କ'ଣ ହେଲା? ମୁଁ କହିଲି, ଜ୍ୱର ହେଉଛି ବାବା। ଆମର ତ୍ରିଲୋଚନ ଭାଇ କହିଲେ, ନିଅ ତାକୁ ଗାଧେଇ ଦିଅ, ଗାଧେଇକିରି ଠାକୁରଙ୍କ ପାଖରେ ତାକୁ ଇଏ କରିଦିଅ। ଠାକୁରଙ୍କର ମୋର ସବୁବେଳେ ବାନ୍ତି ହେଇଯାଉଥାଏ। ମୁଁ ଆମର ପୂଜକ ସଦାନନ୍ଦ ଭାଇଙ୍କୁ କହିଲି, ଭାଇ, ମୋତେ ଗୋଟେ ଗ୍ଲାସ୍ ଆଣିଦିଅନ୍ତୁ, ମୁଁ ଗ୍ଲାସ୍ରେ ପାଦୁକ ପିଇବି। ମୁଁ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପିଇଲି ପାଦୁକ। ପିଇଲା ପରେ ମୋର ବାନ୍ତି ବନ୍ଦ ହେଇଗଲା। ବାନ୍ତି ବନ୍ଦ ହେଇଗଲା ପରେ ମୁଁ ଆରାମରେ ବୁଲିକିରି ଆମର ଚାଲିଥାଏ ନାମ କୀର୍ତ୍ତନ ସବୁ ଦେଖିଲି। ରାତି 2ଟା ବେଳକୁ ବାବା ଦେଖିଲେ ମୋତେ, କହିଲେ, ଇରେ, ତୁ ଦେହ ଭଲ ନାହିଁ, ତୁ କ'ଣ ଏଠି ବସିଛୁ? ଯା ଶୋଇବୁ ଯା। ମୁଁ କହିଲି, ବାବା, ମୋତେ ଭଲ ଲାଗିଲାନି। ତା ପରଦିନ ଯେତେବେଳେ ମୁଁ ଯିବାକୁ ବାହାରିଲି, ବାବା ମୋତେ ଡାକିଲେ, କହିଲେ, ରହିଲୁ ଗଲି, ମୋତେ ଫୁଙ୍କି ଦେଲେ। ମୁଁ କହିଲି ବାବାଙ୍କୁ, ମୁଁ କହିଲି, ବାବା, ମୁଁ ଆସିନଥାନ୍ତି କେବେ, ମୁଁ ବାବା ବାୟାଙ୍କୁ ସମ୍ମାନ ଜାଣିକିରି ଆପଣଙ୍କ ପାଖକୁ ଆସିଛି। ମୁଁ ଜାଣିଛି ଆପଣ ଫୁଙ୍କିଦେଲେ ମୁଁ ଭଲ ହେଇଯିବି, ଏଇଟା ତ ମୁଁ ଭଲ ଭାବରେ ଜାଣିଛି, ତଥାପି ମୁଁ ଆସୁନଥିଲି। ବାବା ହସିଲେ, ମୋତେ ଫୁଙ୍କିଦେଲେ। ସେଇଦିନଠାରୁ ମୋ ଦେହ ବି ଭଲ ଅଛି।
ତ ବାବାଙ୍କୁ ମୁଁ କିଛି କହିନି। ବାବା ଖାଲି ସାଇଡ଼ରେ ଗଲାବେଳେ କହିଗଲେ, ତୁ କାହିଁ ମନ ଦୁଃଖ କରୁଛୁ, କାହିଁ କାନ୍ଦୁଛୁ, ତୋ ଚାକିରି ଅଛି, ତୁ ମନ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।